ହାଏ ଫ୍ରେଣ୍ଡସ୍, ସବକେ ଗୁଡ୍ ମର୍ଣ୍ଣିଂ। ଆଜି ଆମର ଗାଁରେ ଥିଲା ପିପଲାର ନାଟକ। ଆସ ଭେଟି ଦାମା ସେ କଳାକାର ଆଜ୍ଞା ମାନକେ। ଟିକେ ଟିକେ କହନ୍ ଆଜ୍ଞା।
ଦର୍ଶକ ବନ୍ଧୁ, ଆମେ ଅଛୁ ପିପଲା ନାଟକ ମା ଭଣ୍ଡାରଘର ନାଟ୍ୟ ଅନୁଷ୍ଠାନ ପିପଲାର ସମସ୍ତ କଳାକାର ଆଉ ସମସ୍ତଙ୍କ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଶୁଭ ସକାଳର ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ଆଜି ଆମେ ଆସିଥିନୁ କେନ୍ଦୁମୁଣ୍ଡା, ନୂଆପଡ଼ା ଡିଷ୍ଟ୍ରିକ୍ଟ କେନ୍ଦୁମୁଣ୍ଡା ପାଖେ ହଳଦୀଖୋଲ ଗାଁକେ, ହଳଦୀମୁଣ୍ଡା ଗାଁକେ। ଆଉ ସେନା ମା ପେଚା ଲକ୍ଷ୍ମୀଙ୍କର ପୂଜା ହେଇଥିଲା ଆଉ ବହୁତ ବହୁତ ବଢ଼ିଆ ଲାଗଲା ଆମକେ। ସେନା ଆମେ 3 ଦିନ ଧରି ନାଟ ହେଇଥିଲା ଆଉ ଆମ ଶେଷ ରଜନୀରେ ଆମର ମଧୁର ସପନ ଅଳପ ଦିନ ଯେ ନାଟକଟା ଆମେ ପରିବେଷଣ କରିଥିଲୁ, ଦର୍ଶକ ବନ୍ଧୁମାନେ ବହୁତ ଭଲ ପାଇବା ଆମକେ ଦେଇଥିଲେ, ବହୁତ ପ୍ରଶଂସା କଲେ ଆଉ ଯେନ୍ଟାକି ଆମେ ଭୁଲି ନାଇଁ ପାରୁ, ମାନେ ଜୀବନ ସାରା ଭୁଲି ନାଇଁ ପାରୁ ଆମର ଇ ପେଣ୍ଡାଲକେ। ଆଉ ଏବେ ବି ଦେଖନ୍, ଆପଣମାନେ ଦେଖିପାରୁଥିବେ, ସେ ଆଜ୍ଞାମାନେ ଏତେ ପ୍ରଶଂସା କରୁଛନ୍। ନାଟ ସରିଗଲା ପରେ ବି ଆମର ସାଙ୍ଗେ ଚିରଦିନ ଲାଗି ଯେନ୍ତାକି ଗୋଟେ ଚିହ୍ନା ରହିବା, ସେଥିର୍ଲାଗି ଆମେ ସମସ୍ତେ ମିଶିକରି ଆପଣମାନକେ ପୁଣି ଅନୁରୋଧ କରୁଛୁଁ ଯେ ଇ ନାଟକେ ଆଉ ଯେବେ ବି ଆମର ଆଖେ ପାଖେ ହେବା, ଆପଣମାନେ ଆସିବେ, ଦେଖିବେ। ଏନ୍ତା ନାଚ ଗୀତ କର୍ମା, ଏନ୍ତା ମଜା ମଜଲିସ୍ କର୍ମା, ଆଜି ଯେନ୍ତା ଆମର ଆଜ୍ଞାମାନଙ୍କ ସାଙ୍ଗେ, ଆମର କମିଟି ଆଜ୍ଞାମାନଙ୍କ ସାଙ୍ଗେ ଯେନ୍ତା କରିଛୁଁ। ଆଉ ଆଜି ଆମର ନାଟକ ଅଛି ଫେର୍ କୋମନା ପାଖେ ବେଲଗାଁରେ। ଆଉ ସେନେ ବି ଆମର କଳାପ୍ରିୟ ଦର୍ଶକ ବନ୍ଧୁମାନକେ ଆମେ ଅନୁରୋଧ କରୁଛୁଁ, ଆପଣଙ୍କର ପାଖେ ଯଦି ଅଛନ୍ ବେଲେ ଆପଣ ଆଜି ବି ହେନ୍ତା ଆସିବେ, ହେନ୍ତା ଆମେ ସମସ୍ତଙ୍କ ମିଶମା, ନାଚମା, ଗାଇମା ଆଉ ଏନ୍ତା ମଜା ମଜଲିସ୍ କର୍ମା।
ଆପଣଙ୍କର ପରିଚୟ ଟିକେ କହିଦେନ ଆଜ୍ଞା।
ମୋର ପରିଚୟ ହଉଛେ ଆଜ୍ଞା, ମୁଇଁ ତ କହିବାକେ ଗଲେ ମୋର ଜନ୍ମସ୍ଥାନ ହଉଛେ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ବାବିବୀର ଗ୍ରାମ ପଞ୍ଚାୟତ। ମୋର ପ୍ରପର ଜନ୍ମସ୍ଥାନ ହଉଛେ ମହୁଲପଡ଼ା। ଆଉ ଆପଣଙ୍କର ଗାଁ ପାଖର ଲୋକ କହିଲେ ଚଲେ। ଅଧା ମୋର ସିନାପାଲି ବ୍ଲକରେ ବି ଘର ଦ୍ୱାର ଅଛେ, ଜମିବାଡ଼ି ଅଛେ ସିନାପାଲି ବ୍ଲକରେ। ଆଉ ମୋର ବାସ ମାନେ ମୋର ରହିବା ଘର ହଉଛେ ମୋର ବୋଡ଼େନ ବ୍ଲକରେ। ଆଉ ଅନେକ ଦିନ ହେଇଗଲା ସାର୍, ମୁଇଁ 2000 ମାନେ ପାଖାପାଖି ମୋର 24-25 ବର୍ଷ ହେଇଗଲା ନାଟ କଲାରେ, କିନ୍ତୁ ଅନେକ ନାଟକରେ ଅଭିନୟ ବି କରିଛେ, 22-23ଟା ନାଟକରେ। ଆଉ ବର୍ତ୍ତମାନ ଏଇଟା ମଧୁର ସପନ ଅଳପ ଦିନ ଦିନଟା ଯେନ୍ଟା, ଏଇଟା ମୋର ନିଜର ଲେଖା ଆଉ ମୁଁ ନିଜେ ଏକା ଏଇ ନାଟକେ ପରିବେଷଣ କରୁଛେଁ, ନିଜେ ପରିଚାଳିତ କରୁଛେଁ, ଅଭିନୟ ବି କରୁଛେଁ ଆଉ ସବୁକିଛି ମୋର୍ ମାଧ୍ୟମରେ ଏଇ ନାଟଟା ଚାଲିଛେ। ଆଉ ସମସ୍ତ କଳାକାର ମୋତେ ସହଯୋଗ କରିଛନ୍ ଏ ନାଟ ପରିବେଷଣ କରିବା ଲାଗି। ସେଥିର୍ଲାଗି ମୋର ସମସ୍ତ କଳାକାର ବନ୍ଧୁମାନକେ ସବୁବେଳେ ମୋତେ ଭଲ ପାଇ ଦେଇଛନ୍, ସବୁବେଳେ ସେମାନଙ୍କ ଠାରୁ ମୁଁ ଚିରଋଣୀ ଆଜ୍ଞା।
ହିରୋଇନ୍ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍। ଆମର ଦର୍ଶକ ବନ୍ଧୁ ମାନକେ ଟିକେ କହନ୍, ଆପଣଙ୍କର ପରିଚୟ ଟିକେ ଦିଅନ୍।
ନମସ୍କାର ଆଜ୍ଞା, ମୁଁ ହେଉଛି, ମୋର ଗାଁ ହେଉଛି ରାଜମଟି ଆଉ ମୁଁ ପିପଲା ଗାଁରେ ନାୟିକା ରୋଲ୍ କରୁଛି।
ଆପଣକେ କେତେ ଭଲ ଲାଗଲା ଆଜି ଆମର ଗାଁରେ ନାଟ ହେଇଥିଲା, କେନ୍ତା ଲାଗଲା ଆପଣକେ?
ବହୁତ ଭଲ ଲାଗଲା, ବହୁତ ଭଲ ଲାଗଲା। ଆର୍ ଖାସ କରିକି ଅଡ଼ିଏନ୍ସ ବହୁତ ଭଲ ଲାଗଲା।
ଟିକେ ଆପଣ ଟିକେ କହନ୍, ପରିଚୟ ଟିକେ ଦିଅନ୍।
ମୋ ନାଁ ସୁଶୀଲ ବାଗ, ଟୁରି ହଳଦୀ।
କେତେ ଭଲ ଲାଗଲା ଆଜି ଆମର ଗାଁରେ ନାଟ କଲ ଯେ?
ବେଶୀ ଭଲ ଲାଗଲା, ଫୁଲ ଏନ୍ଜୟ କଲୁ, ମସ୍ତି କଲୁ।
କେନ୍ତା କଲେ ଆମର କମିଟି ବାଲେ, କେନ୍ତା ସାହାଯ୍ୟ କଲେ ଟିକେ କହିଦିଅନ୍।
ଖୁବ ବଢିଆ ଲାଗଲା।
ହଳଦୀ ମୁଣ୍ଡା।
କମିଟି ତ ବହୁତ ଭଲ ଥିଲେ, ଖାନା ପିନା ବି ସବୁ ପୁରାପୁରି ଭଲସେ ଦେଲେ ଆଉ କମିଟିକେ ବହୁତ ଭଲ ଲାଗଲା, ଖୁସି ଲାଗଲା।
ଆମର ଗାଁ ଟିକେ କେନ୍ତା ଲାଗଲା ଦା? ଭଲ ଭଦ୍ର ଟିକେ କହନ୍, ଟିକେ କହନ୍।
ଆପଣ ମାନକେ କେମିତି ଲାଗଲା ଯେ ଆମର ନାଟଟା?
ଆମକେ ବହୁତ ଭଲ ଲାଗଲା। ତମର ନାଟ।
ଆମକେ ବହୁତ ଭଲ ଲାଗଲା, ତମକୁ ଖୁସି ଲାଗଲା।
ସକାଲେ ମେଲୋଡି ଡ୍ୟାନ୍ସ ବି ହେଲା, ବହୁତ ଖୁସି ହେଲା ଦର୍ଶକ ମାନେ। ଟିକେ କହ ବାବା, ଟିକେ କେନ୍ତା ଲାଗଲା ନାଟ?
ବାବା, ଯେନ୍ଟା ହେଲା ଆମର ଭାଇ ମନୁ ଆସିକରି କଳାକାର ଆସିକରି ଆମେ କଳାକାର ଦେଖିଲେ ଯେ ମକେ ଭାରି ଖୁସି ଲାଗଲା। ମୁଇଁ ବୁଢ଼ା ଲୋକ ଦେଖ, ମୁଇଁ ଏଠି ଆସିକରି ଏନେ ନୃତ୍ୟ କରି ମୁଇଁ ଦେଖିଛେ।
ହଁ ବଡ, ମେଲୋଡି ଡ୍ୟାନ୍ସ ଟିକେ କେନ୍ତା ଲାଗଲା ସକାଳ?
ମକେ ଭାରି ଖୁସି ଲାଗଲା। ମୁଇଁ ସେ ଜାଗାରେ ମୁଇଁ ଯିକି ଉପସ୍ଥିତ କରି ମୁଇଁ ନୃତ୍ୟ କରିଛେ।
କର୍ତ୍ତା ଆଜ୍ଞା ଟିକେ ଆସନ୍। ଦା, ଟିକେ ଏଇ ବାଟ ଆସ।
ହଁ। ଭଲ ଆଜ୍ଞା। ଭଲ ହେଲା ଆଜ୍ଞା। ଆମର ଗାଁରେ ତିନିଟା ନାଟ ହେଲା ଆଜ୍ଞା, ପିପଲାର ନାଟ ହେଲା ଆଜ୍ଞା।
କର୍ତ୍ତା ଦା।
ଆମେ ହିରୋଇନ ଦାସୀ ସଙ୍ଗେ ଅଛୁ ଆଜ୍ଞା।
ନାଟ କେନ୍ତା ଲାଗଲା?
ଏକ ନମ୍ବର ହେଲା ଆଜ୍ଞା, ନାଟର ପ୍ରୋବ୍ଲେମ ଅସୁବିଧା ନାହିଁ ଆଜ୍ଞା। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗଲା ଆଜ୍ଞା।
ଦେଖ ବାବୁ, ତମେ ଏକା ଆମର ଜୋଶ ରଖ আর ନାମ କମା ତମେ ଏକା।
ନାଇଁ, ବହୁତ ଧନ୍ୟବାଦ ସାର୍। ଆପଣମାନେ ଇ ଯେନ୍ ସ୍ନେହ ପ୍ରେମ ଭଲ ପାଇବା ଦେଇଛନ୍, ସେଥିର୍ଲାଗି ମୁଇଁ ନାଟର ଗୁରୁ ମଧୁସୂଦନ ସାର୍ ତରଫରୁ ବହୁତ ଆପଣଙ୍କର କମିଟିକେ କୋଟି ନମସ୍କାର ଜଣାଉଛେଁ। ଆଉ ଏନ୍ତା ଭଲ ପାଇବା ଥାଉ ଆଗାମୀ ଦିନରେ ବି, ମା ମହାକାଳଙ୍କର କରୁଣା ହଉ। ଆଗାମୀ ଦିନରେ କେନ୍ତା କରି ଆପଣଙ୍କର ପେଣ୍ଡାଲକେ ଆସିକରି ଫେର ଆମେ ଆଉ ଅଲଗା ନାଟକ ଅଲଗା ଚରିତ୍ର ଆସିକରି ଦେଖେଇ ପାରମୁ, ସେ ଆଶା ରଖୁଛେଁ।
ଆର୍ ଦେଖେଇ ପାରମୁ। ଦେଖେଇ ପାରମୁ।
ସେ ମା ମହାଲକ୍ଷ୍ମୀ ପାଖରେ ମୋର ଏତିକି ପ୍ରାର୍ଥନା କରୁଛେଁ।
ଓକେ, ଜୟ କଳା, ଜୟ କଳାକାର।